ହରିଶଙ୍କର ରୁ ନୃସିଂହନାଥ ରୋପୱେ ନିର୍ମାଣ ପ୍ରତିବାଦରେ ଖପ୍ରାଖୋଲ ବନ୍ଦ। କାର୍ତ୍ତିକ ମାସ ସୋମବାର ସଂକ୍ରାନ୍ତିରେ ଖାଁ ଖାଁ ହରିଶଙ୍କର ଶୈବପୀଠ। ହରିଶଙ୍କର ଠାରୁ ନୃସିଂହନାଥ ରୋପୱେ ବାତିଲ ପ୍ରତିବାଦରେ କୋଶଳ ସଂଘର୍ଷ ବାହିନୀ ଖପ୍ରାଖୋଲ ତରଫରୁ ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ କରାଯାଇଥିଲା। ହରିଶଙ୍କର ଶୈବପୀଠର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ହୋଇପାରିନଥିବା ଜଣାପଡ଼ିଛି। ବିଗତ ଦିନରେ 5ଟି ସଚିବ ହରିଶଙ୍କର ଆସି ହରିଶଙ୍କରରେ ରୋପୱେ ନିର୍ମାଣ ହେବ କହିଥିଲେ, କିନ୍ତୁ ବିଗତ ଦିନରେ ବାତିଲ କରାଯାଇଥିବାରୁ ଖପ୍ରାଖୋଲ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କୁହାଯାଉଛେ। ଆଉ ସେ ଜାଗାରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ଆସୁଛନ୍, ଯେନ୍ ଜାଗାରେ କି ଦର୍ଶକମାନଙ୍କର ରହିବାର ବ୍ୟବସ୍ଥା ନିନ, ମାନେ ଖାଇବାର୍ ଲାଗି ବି କୌଣସି ହୋଟେଲ ବି ସୁବିଧା ନିନ କି ପାଣି ଲାଗି କିଛି ସୁବିଧା ନିନ, କୌଣସି ଜିନିଷର ସୁବିଧା ନିନ। ଯେହେତୁ ବିଗତ ଦିନରେ 5ଟି ସଚିବ ଆମର ହରିଶଙ୍କରକେ ଆସିଥିଲେ ଆଉ ସେ ଜାଗାରେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଯେହେତୁ ଆମର ଅଞ୍ଚଳର ଯେନ୍ମାନେ ନେତାମାନେ ଅଛନ୍, ନେତାମାନେ ବି ସେ ଜାଗାରେ ଯାଇଥିଲେ ଆଉ ସେ ଜାଗାରେ ବହୁତ ଗୁଡ଼ିଏ ମାନେ ସେମାନେ ମାଷ୍ଟର ପ୍ଲାନ୍ କରିଥିଲେ ଯେ ଫାଷ୍ଟ ହେଉଛି ଆମର ହରିଶଙ୍କର ଆଉ ଯେ ନରସିଂହନାଥରେ ଯେନ୍ ଡିଫରେନ୍ସ ଅଛେ, ଯେନ୍ ମଝିରେ ଯେନ୍ ପାହାଡ଼ଟା ରହିଯାଉଛେ, ଲୋକମାନେ ମାନେ ସେ ଜାଗାକେ ଦର୍ଶକମାନେ ଯାଇ ନି ପାରବାର୍। ଯେହେତୁ ଅତି ଜଲ୍ଦି ସେ ଜାଗାକେ ପହଞ୍ଚିବେ ଆଉ ସବୁ ମାନେ ଜିନିଷ୍କେ ଦେଖିପାରିବେ, ସେଥିର୍ଲାଗି ରୋପୱେର ସେମାନେ ଦାବି ରୋପୱେ କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ। ତାରପରେ ଆମର ଖପ୍ରାଖୋଲରୁ ହରିଶଙ୍କର ଯିବାର କି ଯେ ରାସ୍ତା ଅଛି, ସେ ରାସ୍ତାର ପ୍ରଶସ୍ତିକରଣ ହେବାର କଥା ଆଉ ଯେହେତୁ ଲାଇଟିଂ ହେବାର କଥା, ସେଟା ବି ସେମାନେ କହିଥିଲେ ଯେ କରବାର୍ ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି ଡେଭଲପ୍ ହେଇ ନି ପାରିଲା। ତାରପରେ ଆମର ଓପିଡିସିର ଗୋଟେ ହୋଟେଲ କରବାର୍ ଲାଗି କହିଥିଲେ, ସେଟା ବି ହେଇ ନି ପାରବାର୍। ବହୁତ ଗୁଡ଼େ ଦାବି ଅଛି, ଯେନ୍ଟାକି ରାଜ୍ୟ ସରକାର ବି ଆଉ ଆମର ପାଖ ଅଞ୍ଚଳର ଆମର ନେତାମାନେ ବି ଆସିକରି ପ୍ରତିଶ୍ରୁତି ଦେଇଛନ୍। ଯେହେତୁ ସେମାନେ ବ୍ୟାନର ପୋଷ୍ଟର ଝୁଲେଇ କରି ବି ସେମାନେ ପ୍ରତିଶ୍ରୁତି ଦେଇଛନ୍, କାନ୍ଥ କବାଟରେ ଝୁଲେଇ କରି ବି ସେମାନେ କହିଯାଇଛନ୍ ଯେ ଅତି ଜଲ୍ଦି ଆମେ ସବୁ ମାନେ ଡେଭଲପ୍ କରମୁ ବୋଲିକରି। ଡେଭଲପ୍ କରିବା ଦୂର କଥା, ଆଜି ପର୍ଯ୍ୟନ୍ତ ତାର କିଛି ନାମ ନିଶାନ ନିନ। ସେଥିର୍ଲାଗି ଆମେ ଆଜି ଆସିକରି ଏଇ ଜାଗାରେ ଖପ୍ରାଖୋଲରେ ଧାରଣାରେ ବସିଛୁ। ଯେହେତୁ ଯଦି ବିଗତ ଦିନରେ ଯଦି ଆମର ସବୁ ଆଉ ବି ବିଭିନ୍ନ ପ୍ରକାର ଦାବି ଅଛେ, ଯଦି ଦାବି ଗୁଡ଼ିକ ଆମେ ଯଦି ପୂରଣ ନି ହଉଛେ, ତାହେଲେ ଆମେ ଆଗାମୀ ଦିନରେ ଆମେ ରାଜ୍ୟ ସରକାର, ସରି, ଆମେ ବିଧାନସଭା ଘେରାଉ କରମୁ, ତାର ସାଙ୍ଗେ ଆମେ ରାଜରାସ୍ତାରେ ମାନେ ଲଢ଼େଇ କରମୁ।
ମୋ ନାଁ ବିମଳ ରଞ୍ଜନ ସାହୁ, କୋଶଲ ସଂଘର୍ଷ ବାହିନୀ ଖପ୍ରାଖୋଲର ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ। ଆଉ ଆଜି ଆମେ ଇନ ଯେନ୍ କୋଶଲ ସଂଘର୍ଷ ବାହିନୀ ତରଫରୁ ଯେନ୍ ଆମେ ଧାରଣା ଦେଇଛୁ, ବନ୍ଦ କରିଛୁ ରାସ୍ତାଘାଟ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ହରିଶଙ୍କରରେ ଯେଉଁ ଆମର 5ଟି ଯେନ୍ ଆସିଥିଲେ, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ଅଧ୍ୟକ୍ଷ ବି ଥିଲେ, ସେ ସମୟରେ ସେମାନେ କିଛି ଗୋଟେ ପ୍ଲାନ୍ଟେ କରିକି ଯାଇଥିଲେ। ହରିଶଙ୍କରକେ ସେମାନେ ଗୋଟେ ବହୁତ ବଢ଼ିଆ ସ୍ୱପ୍ନଟେ ଦେଖିଦେଲେ ଆର୍ ସେ ସ୍ୱପ୍ନକେ ଆଜି ଟୋଟାଲ୍ ଧୂଳିସାତ କରିଦେଇଛନ୍ ସେମାନେ। ତାର କୌଣସି ପ୍ଲାନ୍ ପ୍ରୋଗ୍ରେସ୍ ଆଜି ପର୍ଯ୍ୟନ୍ତ କିଛି ନାଇଁ ହେବାର୍, ଯାର୍ ଦ୍ୱାରା କି ସେ ଭିତରେ ଗୋଟେ ଆମର ରୋପୱେଟେ ବି ଥିଲା, ହରିଶଙ୍କରର ଡେଭଲପମେଣ୍ଟ ଥିଲା ଆର୍ ଆମର ଅଞ୍ଚଳର ବିକାଶ ଲାଗି କିଛି ଭଲ୍ ମାନେ ସ୍ୱପ୍ନ ଦେଖିଥିଲେ ସେମାନେ। ଆଜି ସେ ସ୍ୱପ୍ନଟା ଅନ୍ୟଆଡ଼େ ଚାଲିଯାଇଛେ। ଆଉ ସେଥିର୍ଲାଗି ବୋଲିକରି ଖପ୍ରାଖୋଲ କୋଶଲ ସଂଘର୍ଷ ବାହିନୀ ତରଫରୁ ଆଉ ଆମେ ଆଜି ଖପ୍ରାଖୋଲଟା ବନ୍ଦ କରିଛୁ। ଆଉ ଏଥିରେ ପକେଟଟା ଆମେ ସରକାରକୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଏସବୁ ଯଦି ତାଙ୍କର ସେ ଯେନ୍ ଆମକୁ ସ୍ୱପ୍ନ ଦେଖେଇକରି ଯାଇଛନ୍, ସେ ସ୍ୱପ୍ନଟା ଯଦି ସାକାର ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାବୁ। ଆଉ ଏହା ମାନେ ଭୁବନେଶ୍ୱରଠୁ ଯାଇକରି ଦିଲ୍ଲୀ, ମାନେ ଦିଲ୍ଲୀ ତକ ଯିବ ଆମର ଏ ଭାଷା।
ପ୍ରଧାନ, ମୁଁ ରିଟାୟାର୍ଡ଼ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମୁଁ ରିଟାୟାର୍ଡ଼ ମ୍ୟାନେଜର। ମୁଁ କାଲି ମୋର ସପରିବାର ନେଇକି ଆସିଛି। ମୁଁ କାଲି ଯାଇଥିଲି ଦାରିଙ୍ଗବାଡ଼ି ଏବଂ ବଲାଙ୍ଗୀରରେ ଥିଲି। ବଲାଙ୍ଗୀରରୁ ଆଜି ଏଠି ହେଇକି ପୁଣି ନୃସିଂହନାଥ ବି ଯିବି। ମୋତେ ଏଇ ଏରିଆ ବହୁତ ଭଲ ଲାଗୁଛି ଏବଂ ଏଠି ହରି ଏବଂ ହରଙ୍କର ଯେଉଁ ଅପୂର୍ବ ମିଳନ ହେଇଛି, ଇଏ ଯୁଗ ଯୁଗାନ୍ତରେ ହିଁ ରହିଛି ଏବଂ ଆହୁରି ମଧ୍ୟ ଭବିଷ୍ୟତରେ ରହିବ। ଏବଂ ଏ ପୀଠର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସରକାର ତା ପାଇଁ ଆନ୍ତରିକ ସହକାରେ ନିଶ୍ଚିତ ଡେଭଲପମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଯେ କାର୍ତ୍ତିକ ମାସ ସୋମବାର ପୁଣି ସଂକ୍ରାନ୍ତି, ଭିଡ଼ କେମିତି ଅଛନ୍ତି?
ଆଜ୍ଞା, ଭିଡ଼ ଆଜି ତ ହେବାର କଥା ବହୁତ, କିନ୍ତୁ ଯେହେତୁ ଏଠି ଏକର ସାମୟିକ ଭାବେ ବନ୍ଦ ପାଳନ କରୁଛନ୍ତି, ସେଥିପାଇଁ କିଛି ମାତ୍ରାରେ ଏଠି ଯାତ୍ରୀ କମିଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆଜିକା ପବିତ୍ର ଦିନରେ ବନ୍ଦଟା ନିହାତି କୋହଳ କରିବା ଦରକାର, କାରଣ ବହୁତ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି ଆଉ ସେମାନେ ବି କିଛିଟା ହଇରାଣ ହରକତରେ ପଡ଼ୁଛନ୍ତି। ତେଣୁ ସେଇ ସମସ୍ୟାଟାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଏବଂ ଏଠିକାର ଜନସାଧାରଣ ଯେଉଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର, କାରଣ ସମସ୍ତେ ଦୂରରୁ ଆସି ସାରିଛନ୍ତି ନା। ଠାକୁରଙ୍କ ପାଇଁ ବନ୍ଦ କ'ଣ? ଠାକୁର ତ ସମସ୍ତେ ଆସିବେ, ଦେଖିବେ ଏବଂ ଠାକୁରଙ୍କୁ ଯେତେ ଦେଖିବେ, ଠାକୁରଙ୍କର ମାହାତ୍ମ୍ୟତା ଚାରିଆଡ଼େ ବ୍ୟାପିବ। ଏଇଟା ତ ଆମେ ସମସ୍ତେ ଚାହୁଁଛୁ। ତେଣୁ ଆପଣମାନେ ଯଦି ଏଟାକୁ ବନ୍ଦ କରିବେ, ଠାକୁରଙ୍କ ମାହାତ୍ମ୍ୟରେ ଆପଣ କିଛି ପ୍ରତିବନ୍ଧକ ସୃଷ୍ଟି କଲେ ବୋଲି ଆମେ ଜାଣିବୁ ଆଉ।
ଆଜ୍ଞା, ଏଇ ଯେଉଁ ରୋପୱେ ପାଇଁ ଯେଉଁ ଦାବି ରଖିଛନ୍ତି, ସେ ଦାବିରେ କେତେ ଯୁକ୍ତିଯୁକ୍ତ
ନିଶ୍ଚିତ ଏଠି ଯୁକ୍ତିଯୁକ୍ତ ମୁଁ କହୁଛି, କାରଣ ମୋର ସ୍ତ୍ରୀ ହେଉଛନ୍ତି ଜଣେ ନ୍ୟୁରୋ ପେସେଣ୍ଟ। ସେ ବହୁତ କଷ୍ଟରେ ଆମେ ଆସିଲୁ, କାରଣ ଗାଡ଼ି ତ ବନ୍ଦ ରହିଲା ଏଠୁ 1 କିଲୋମିଟର ଦୂରରୁ ତାକୁ ଆମେ ଧରି ଧରି ଆସିଲୁ। ତେଣୁ ଯେଉଁ ବୁଢ଼ା ବୁଢ଼ୀ ଆସୁଛନ୍ତି ଏଠିକି, ସେମାନଙ୍କର ସମସ୍ତ ପ୍ରକାର ବର୍ତ୍ତମାନ ଏଇ ଯେଉଁ ନ୍ୟୁରୋଜନିତ ରୋଗ ଅଛି, କିଏ ବି ପକ୍ଷାଘାତ ରୋଗୀ ଅଛନ୍ତି। ତେଣୁ ଯଦି ରୋପ୍ we ହୁଅନ୍ତା, ଆରାମରେ ଲୋକ ଆସିକି ଏଠି ପହଞ୍ଚନ୍ତେ ଏବଂ ଆହୁରି ବି ଯାତ୍ରୀ ସଂଖ୍ୟା ବଢ଼ନ୍ତା ଏବଂ ଭବିଷ୍ୟତରେ ଏ ଅନୁଷ୍ଠାନ ବା ଏଇ ଯେଉଁ ପବିତ୍ର ଜାଗା ଏଠି ତାର ଆହୁରି ଗୁରୁତ୍ୱ ବଢ଼ିଯାଆନ୍ତା। ତେଣୁ ସରକାରଙ୍କୁ ଅନୁରୋଧ, ସେ ଏ ଦିଗରେ ନିଶ୍ଚିତ ସୁବିଚାର କରିବେ ଏବଂ ସ୍ଥାନୀୟ ବିଧାୟକ, ପ୍ରଶାସନ ଏବେ ଏଇଟା କେମିତି ସୁରୁଖୁରୁରେ ହେବ ଏବଂ ସରକାରଙ୍କୁ ଦାବି ଜଣାଇବେ ଜନସାଧାରଣଙ୍କ ତରଫରୁ।
ନମସ୍କାର, ସବୁ କୋଶଲବାସୀ ମୋର ଜୁହାର। ମୋର ନାଁ ସନ୍ତୋଷ ସାହୁ, ମୁଁ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ଇ ଆନ୍ଦୋଳନ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ହରିଶଙ୍କରରେ ରୋପୱେ ଆସିଥିଲେ 5T ସଚିବ ନିଜେ ବିକେ ପାଣ୍ଡିଆନ। ସେ ଇନେ ଗୋଟେ ମାଷ୍ଟର ପ୍ଲାନ୍ କରିକିରି ଯାଇଥିଲେ, କିନ୍ତୁ ସେ ମାଷ୍ଟର ପ୍ଲାନ୍ ଆଜି ଫେଲ୍ ମାରିଛେ। ସେଥିର ପ୍ରତିବାଦରେ ଆଜି ଲୋକ ଇନେ ଷ୍ଟ୍ରାଇକ୍ରେ ଅଛନ୍। ଆପଣମାନେ ଜାନିଛନ୍ ଯେ ପୂର୍ବ ଓଡ଼ିଶାରେ ବର୍ତ୍ତମାନ ସରକାର ନିଜେ ଡିକ୍ଲେୟାର କରିଛନ୍ ଯେ ନଅ ନଅଟା ଜାଗାରେ ରୋପୱେ ହେଇପାରୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ କାଁ ହେଲା ସେଟାକେ ବାଦ ଦିଆଗଲା? ଆମର ଅଧିକାର ନାଇଁ ନ କେଁ? ପଶ୍ଚିମ ଓଡ଼ିଶାରେ କାଁ କରି ସେ ରୋପୱେକେ ବାଦ ଦିଆଗଲା? ସେଥିର ଜବାବ ଦଉ ସରକାର। ଆମେ ବି ଇ ଓଡ଼ିଶାରେ ବର୍ତ୍ତମାନ ଜଡ଼ିତ ହେଇକିରି ଅଛୁଁ ଆର୍ ଇ ପ୍ରକାର ଅବହେଳା ନେଇକିରି ଆମେ ହେଥିଲାଗି କୋଶଲ ରାଜ ଅଲଗା ଚାହୁଁଛୁ। ଜୟ କୋଶଲ! ନବୀନ ସରକାର ହାୟ ହାୟ! ନବୀନ ସରକାର ହାୟ ହାୟ! ଆପଣ ଥରେ ହରିଶଙ୍କର ବୁଲି ଆସୁନ୍, ଦେଖୁନ୍ ହରିଶଙ୍କର ଅବସ୍ଥା କାଣା ହେଇଛେ। ସେନ ପିଇବାର୍ ଲାଗି ପାନି ନାଇଁନ, ବୁଲବାର୍ ଲାଗି ଲୋକ ଆସୁଛନ୍, ରହିବାର୍ ଲାଗି ଜାଗା ନାଇଁନ। ହଜାର ହଜାର କିଲୋମିଟରରୁ ଲୋକ ଇନକେ ବୁଲବାର୍ ଲାଗି ଆସୁଛନ୍, ହେଲେ ସେନ ରହିବାର ସୁବିଧା, ଖାଇବାର ସୁବିଧା ନା ପାନିର ସୁବିଧା ଅଛେ। ଆପଣମାନେ ନିଜେ ଆସୁନ୍, ସରକାର ନିଜେ ଆସୁନ୍, ନବୀନ ସରକାର ଇନକେ ବୁଲି ଆର୍ ରାତେ ରହିକିରି ଦେଖୁ ଇନ ସୁବିଧା କାଣା ଆର୍ ଅସୁବିଧା କାଣା, ତାରପରେ ସେ ନିଷ୍ପତ୍ତି ନେବା। ଖାଲି ବସି ତାକି ନବୀନ ନିବାସରେ ଖାଲି ଦସ୍ତଖତ ମାରିକିରି କହିଦେଲା ଟୁଣା ନାଇଁ ହୁଏ। ସେ ଆସିକିରି ପ୍ରାକ୍ଟିକାଲି ଇନ ରହିକିରି ଦେଖୁ। ଆମେ ଗର୍ଦ୍ଧମାନ୍ଦରକେ ଆମେ ଉଷୋଝରନ ବୋଲିକିରି କହୁଛୁଁ। ମତେ ତ ଆମକେ ସବକେ ଯାହା ଜଣା ପଡୁଛେ ଯେ ଆଗାମୀ ଦିନରେ ସରକାର ଇନେ ସବୁ ଲାଷ୍ଟକେ ମନ୍ଦିରକେ ବି ଉଠେଇ ନିଅ ବୋଲବେ ଆଉ ଇନ ଖଣି ଖାଦାନ କରବେ। ଇଟା ସରକାରର ଚାଲ ହେ। ଜୟ କୋଶଲ।
ମୋ ନାଁ ହେଉଛି କୁନା ବିଶ୍ୱାଳ।
କାଣା ହେଇଛି ଆଜ୍ଞା, କାହିଁ ବନ୍ଦ କରିଛନ୍ ଏଟା?
ବହୁତ କାରଣ ତ ବହୁତ ଅଛି ଆଜ୍ଞା। ସରକାର ଯେନ୍ ପ୍ରକାର ପଶ୍ଚିମ ଓଡ଼ିଶା ଅବହେଳିତ କରୁଛେ, ଖାସ କରି ଆମ ହରିଶଙ୍କରକେ ବି ଅବହେଳିତ କରୁଛେ। ଦେଖ, ରୋପୱେ ହେବାର ଥିଲା, ସେ ରୋପୱେକେ ବନ୍ଦ କରିଦିଆଗଲା, ଅଲଗା କିନା ଡାଇଭର୍ଟ କରିଛନ୍। 8-8 ଲକ୍ଷ ଘର ହେଲା ପଶ୍ଚିମ ଓଡ଼ିଶାର ନାତିନ, ସେଟା ବି ପୂର୍ବ ଓଡ଼ିଶାରେ ବାଣ୍ଟିଦେଲେ ସରକାର। ଇନ ରୋଡ଼ ରାସ୍ତା ବି ଭଲ ନିନ, ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ କରିଛେ ଆମର ଅଞ୍ଚଳକେ। କାଁ ଥିଲେ ସରକାର ଏତିକି ଅବହେଳିତ କରିଛେ, ତାର ପ୍ରତିବାଦରେ କାଇ ଆମ ଆନ୍ଦୋଳନ ଚାଲିଛେ।
କେତେରୁ କେତେ ବଜେ ବନ୍ଦ କରିବେ?
ଆପଣ ଦେଖୁନ୍, ନୂଆଖାଇ ଛୁଟି ଲାଗି ଆମକୁ ଲଢ଼ବାର୍ ଲାଗି ପଡୁଛେ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅଣଦେଖା କରୁଛେ ସରକାର। ଆମେ ତାର ଜବାବ ମାଗୁଛୁ ସରକାର, କାଁ ଥିଲେ ଆମକୁ ଏତେ ଅବହେଳିତ କରୁଛେ ବୋଲିକିରି।
କେତେ
ହରିଶଙ୍କର କେ ଯେନ୍ ଟୁରିଜମ ବସରେ ଚାଲୁଥିଲା, ସେଟା ବି ବନ୍ଦ କରିଦେଲା। କାଁ ଥର ଲାଗି? କାରଣ କାଣା? ଆମର ହକ୍ ନି ଆମକୁ ପାଇବାର ଲାଗି କ୍ୟା? ଖାଲି ପୂର୍ବ ଓଡ଼ିଶା ସବୁ ଦଉଥିବା ନା ସେ? ଆପଣ ଦେଖୁନ୍, ଚାଷୀ ଆତ୍ମହତ୍ୟା କେତେ ବଢ଼ଲା ନା ଆମର ଇନ ପଶ୍ଚିମ ଓଡ଼ିଶା ଦିନ। ଇନ୍ସୁରାନ୍ସ ପାଇବ, ସେ ଇନ୍ସୁରାନ୍ସ ଲାଗି ଚାଷୀ ଲଢୁଛେ, ଟ୍ରେନ୍ ରୋକ କରୁଛେ। କାଁ ଥର ଲାଗି? ଚାଷୀ ତାର ହକ୍ ନି ପାଇ ପାରବାର। ଯେନ୍ ଦୁଇ ପଇସା ଚାଷୀ ଇନ୍ସୁରାନ୍ସ କରେ, ସେ ପଇସା ବି ଖାଇଦେଲେ ସରକାର। ଲାଷ୍ଟରେ ସେ ସୁଇସାଇଡ୍ କରବାର ପୋଜିସନ ପଳେଇ ଆଲା ନା ଚାଷୀମାନଙ୍କରଟା ବି। କାଁ ଥର ଆଜ୍ଞା? ଆମେ ସରକାରକେ ଜବାବ ମାଗୁଛୁ, ପଶ୍ଚିମ ଓଡ଼ିଶା କାଁ କରି ଅବହେଳିତ କରାଯାଇଛି ଯେ ତାର ଜବାବ ଦଉନ୍। ଇଟା ତ ଖାଲି ଟ୍ରେଲର ଦଉଛୁ ଆପଣକେ ଖାଲି, ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା, ବହୁତ ବଡ଼ ଭୟାବହ ଆନ୍ଦୋଳନ ହେବା ପଶ୍ଚିମ ଓଡ଼ିଶାରେ।
କେତେରୁ କେତେ ବଜେ ଆନ୍ଦୋଳନ କରିବେ?
ଷ୍ଟାର୍ଟ ତ 6ରୁ ଆଜ୍ଞା, ସନ୍ଧ୍ୟା ତକ ପରେ ଚାଲବା ଏଇଟା।
କାଣା କାଣା ବନ୍ଦ କରିଛନ୍?
ଏ ଖାଲି ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା ଛାଡ଼ିକିରି ବାକି ସବୁ ବନ୍ଦ କରାହେଇছে।
ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।